ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ। ଆଜି ବଅଁରପାଳ ବ୍ଲକ କଂଗ୍ରେସ ପକ୍ଷରୁ ଯୁବ ଓ ଛାତ୍ର କଂଗ୍ରେସ ସଭାପତି ଚୟନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଜୀବ ଗାନ୍ଧୀ ପାର୍କଠାରେ ବଅଁରପାଳ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ମିଳିତ ଆନୁକୂଲ୍ୟରେ ଏକ ଜରୁରୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ବ୍ଲକର କଂଗ୍ରେସ ସଭାପତି ଶ୍ରୀ ବିନୋଦ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶ୍ରୀ ଜଗନ୍ନାଥ ବେହେରା, ଜିଲ୍ଲା SC ST ଯୁବ ଛାତ୍ର ସଂଗଠନର ସଭାପତି ରଣଜିତ କୁମାର ଗଡ଼ନାୟକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ମହେନ୍ଦ୍ର ପ୍ରଧାନଙ୍କ ସହ ବ୍ଲକର ବହୁ ଯୁବ ଓ ଛାତ୍ର କର୍ମୀ ରହି ବ୍ଲକ ଯୁବ ଛାତ୍ର କଂଗ୍ରେସ ସଭାପତି ଚୟନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ବ୍ଲକ ଯୁବ କଂଗ୍ରେସ ସଭାପତି ରାଜେଶ କୁମାର ସାହୁ ଓ ଛାତ୍ର କଂଗ୍ରେସ ସଭାପତି ରୂପେ ଦିବ୍ୟ ରଞ୍ଜନ ଭୂତିଆଙ୍କୁ ଚୟନ କରି ଅନୁମୋଦନ ନିମନ୍ତେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନାଙ୍କ ନିକଟକୁ ପଠାଇ ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ସୁବ୍ରତ କୁମାର ସାମଲଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିବ୍ୟରଞ୍ଜନ ଭୂତିଆ, ବ୍ଲକ ସଭାପତି, ଛାତ୍ର କଂଗ୍ରେସ।
ଏଇ ଯେଉଁ ଏ ପଦବୀଟି ପାଇ ଆପଣ କେମିତି ଖୁସି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି, କାରଣ ଛାତ୍ରମାନଙ୍କ ପାଇଁ ମୁଁ ଲଢ଼ିବାକୁ ଚାହୁଁଛି। ମୁଁ ମୋର ସବୁ ଛାତ୍ର ବନ୍ଧୁମାନଙ୍କୁ ବି ଡାକିଛି ଏକାଠିକି। ଏକାଠି ଆମେ ଏଇ ପାର୍କରେ ବସି ସମସ୍ତେ ଆଲୋଚନା କଲୁ। ବିଜେଡ଼ି ଓ ବିଜେପିର ଯେଉଁ ଦୁର୍ନୀତି ସରକାର ଚାଲୁଛି, ତା ବିରୋଧରେ ଆମେ ଲଢ଼େଇ କରିବୁ। ଛାତ୍ର ତାର ତୀବ୍ର ପ୍ରତିଶୋଧ ଦେବ ବିଗତ କଲେଜ ଇଲେକ୍ସନରେ।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯୁବକ ଆଉ ଛାତ୍ରମାନଙ୍କୁ ଏକାଠି କରି ବଅଁରପାଳ ବ୍ଲକରେ ବିଜେଡ଼ି ଆଉ ବିଜେପିର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ବ୍ଲକରେ, ଇନ୍ଦିରା ଆବାସ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କି ରାସନ କାର୍ଡ଼ ହେଉ, ସେ ମନମୁଖୀ ସେ ଯାହାର 2 ମହଲା ଘର ଅଛି ତାକୁ ଦିଆଯାଉଛି, ଯେ ଧନୀ ଟ୍ରାକ୍ଟର ଅଛି ତାକୁ ରାସନ କାର୍ଡ଼ ଦିଆଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ଯୁବକ ଆଉ ଛାତ୍ରମାନଙ୍କୁ ଏକାଠି କରି ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ। ଆଉ ଭୂଷଣ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆମ ଯେଉଁ ପିଲାମାନେ କୌଣସି ନିଯୁକ୍ତି ପାଉନାହାନ୍ତି, ସେହି ସମସ୍ୟା ନେଇକରି ଆମେ ଏହା ସପ୍ତାହେ ମଧ୍ୟରେ ଜିଲ୍ଲାପାଳକୁ ଜଣେଇବୁ। ଜିଲ୍ଲାପାଳ ଯଦି କିଛି ନ ଶୁଣିଲେ ଆସନ୍ତା 15 ଦିନ ଭିତରେ ଆମେ ଭୂଷଣ ଗେଟ୍ ତାଲା ପକାଇବା ପାଇଁ ଆମେ ଯୋଜନା କରିଛୁ।